ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ବୋଲି। ତ ସକାଳେ ସକାଳେ ଝିଅକୁ ଧରିକି ମୁଁ ବାହାରି ପଡ଼ିଲି।
ମା, ମୋତେ ଆହୁରି ଥଣ୍ଡା ହେଇଯିବ, କାଶ ରହୁଥିଲା। ପୁଣି ଦୌଡ଼ିକି ଆସିଲି ଛତା ନେବି ବୋଲି। ଭଗବାନ, ପୁରା ଧଇଁ ସଇଁ ହେଇଗଲି ଲୋ ମା। ଉଫ୍। ଦେଖନ୍ତୁ, ପୁରା ବଡ଼ ଛତାଟା ନେଇକି ଆସିଛି, ଯେମିତି ଓଦା ହବାନି। କାରଣ ଗାଡ଼ିରେ ଚଲେଇଲା ବେଳେ କ'ଣ ଛୋଟ ଛତା ହେଲେ ସେ ଉଡ଼ିଯାଏ ନା, ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ବଡ଼ ଛତାଟା ନେଇକି ଆସିଛି। ହାଲିଆ ଲାଗିଲା ଲୋ ମା। ଛତା ଧର। ଆସିଲା ବେଳେ ଗାଡ଼ିରେ ଛତା ଧରିବ କି ନାହିଁ ମୁଁ ଜାଣିନି, କିନ୍ତୁ ବଡ଼ ଛତାଟେ ନେଇକି ଆସିଲି। ନେ, ଧର ଧର ଧର। ଝିଅକୁ ଛାଡ଼ିକି ଆସିଗଲା ପରେ ଦେଖନ୍ତୁ ବର୍ଷା ଛାଡ଼ିଗଲା। ଏତେ ବଡ଼ ଗୋଟେ ଛତା ଧରି ଯାଇକି ଝିଅକୁ ଛାଡ଼ିକି ଆସିଗଲି। ପୁଅ ଆଜି ଯାଇନି, ଘରେ ଶୋଇଛି। ଯାଉଛି ତା ପାଖରେ ଟିକେ ସମୟ ଶୋଇଯିବି। ଆଖି ପୁରା ମାନେ ଠିକ୍ସେ ଫିଟୁନି, ଆଜି ପାଗ ହେଇଛି ନା। ଝିଅ ଗଲା ବେଳକୁ ଚା ଦେଇଥିଲି ତାକୁ, ସେ ମୁଁ ଟିକେ ଚା ଢୋକେ ଦୁଇ ଢୋକ ପିଇ ଦେଇଥିଲି, ତଥାପି ନିଦ ଛାଡ଼ିନି। ଏବେ ଯାଉଛି ତା ପାଖରେ ଅଧଘଣ୍ଟା କି ଘଣ୍ଟେ ଶୋଇଯିବି, ତାପରେ ଯୋଉ କଥା। ଝିଅକୁ ତ ଛାଡ଼ି ଦେଇକି ସକାଳେ ପଳେଇ ଆସିଥିଲି। ଏବେ ଏତେ ବର୍ଷା ହେଉଛି ଯେ ମାନେ ଝିଅ କେମିତି ଆସିବ ମୋତେ ଚିନ୍ତା। ଓଲା କରିଦେବି ନହେଲେ, ଆଉ ସେଇଠୁ ଆସିବ, ଆଉ କ'ଣ କରାଯିବ। ଏ ଯେଉଁ ବର୍ଷା କଣ୍ଟିନ୍ୟୁ ସକାଳରୁ ଲାଗିକି ରହିଛି, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ହେଲେ ବର୍ଷା ରାଣୀ ତ ମନ ଶାନ୍ତି ହେଉନି। ଆଷାଢ଼, ଶ୍ରାବଣ, ଭାଦ୍ରବ ଯାଇକି ଆଶ୍ୱିନ ହେଲା, ତଥାପି ତ ମନ ଶାନ୍ତି ହେଉନି ନା। ଏ ଚତୁର୍ମାସିଆ ଯେଉଁ କହନ୍ତି, ସତରେ ଚତୁର୍ମାସିଆ। ଆଉ ଖାଲି ଏଇଠି ହେଉଛି ନା ଆଉ କେଉଁଠି ହେଉଛି କେଜାଣି।
ହଉ, ଭଗବାନଙ୍କ ଦୟାରୁ ଏବେ ଟିକେ ବର୍ଷା ହଉନି, ଛାଡ଼ି ଯାଇଛି। ଭଗବାନଙ୍କ ଦୟାରୁ ନ ହଉ, ମୁଁ ଖାଲି ଯାଇକି ଝିଅକୁ ନେଇକି ଆସିଯାଏ। ତଥାପି ଗୋଟେ ଛୋଟ ଛତାଟେ ଧରିଛି, କାହିଁକି ନା ଗଲାବେଳେ ଯେଉଁ ବଡ଼ ଛତା ନେଇଥିଲି ସେଇଟା ମାନେ ଗାଡ଼ିରେ ରଖିବାକୁ ବି ଅସୁବିଧା, ଖାଲି ଏମିତି ବାହାରିକି ରହୁଥିଲା। ସେଥିପାଇଁ ଛୋଟ ଛତାଟା ନେଇଛି। ଦେଖିବା ଯଦି ବର୍ଷା ହେଲା କ'ଣ କରିବା। ଆଉ ପହଞ୍ଚିଗଲା। ଏ ଲିଫ୍ଟ ଭିତରେ ଟିକେ ଫାଙ୍କା ପାଇଯାଉ, ଏଇଠି ଟିକେ ଫୋନ୍ ମାନେ କଥା ହେଇଯାଏ। ପୁରା ଛାଡ଼ି ଯାଇଛି। ତ ଆଜି ଏତେ ବର୍ଷା, ଏତେ ବର୍ଷା ହେଉଛି, ଆଉ ଝିଅକୁ ନେଇକି ଯିବାକୁ ସାହସ ବି ନାହିଁ, ମାନେ ପୁରା ଭିଜିଯିବି ଯଦି ବି ତାକୁ। ହଁ, ଛତାରେ ଝିଅ ଦେଖେଇବ ମୁଁ ନେଇକି ଯିବି କି କ'ଣ, ଆସିଲା ବେଳକୁ କେମିତି ଆସିବି? ପୁରା ଓଦା ହେଇଯିବି। ଆଉ ଏଠୁ ପୁଣି ଆସିଲେ ପୁଣି ପୁଅର ଏକ୍ଜାମ୍ ଚାଲିଛି, ସିଏ ସ୍କୁଲ ଯିବ। ତ ଏମିତି ହେଇକି ଏଇଠି ଆମର ଜଣେ ପାଖରେ ଅଟୋ ଭାଇନା ଅଛନ୍ତି, ତାଙ୍କୁ ଫୋନ୍ କଲି। ଓଲା ବି ବୁକ୍ ହେଉନି ଆଜି, ବର୍ଷା ପାଗ ଦେଖିକି ଓଲା ବି ବୁକ୍ ହେଉନି, ସବୁ କ୍ୟାନସେଲ୍ ହେଇଯାଉଛି। ତ ଜଣେ ଅଟୋ ଭାଇନା ଅଛନ୍ତି, ଯାହା ହଉ ସେ ସବୁବେଳେ, ଆମେ ଯେତେବେଳେ ଯାଇଥିଲୁ ବାହାରକୁ ବୁଲିବାକୁ ସେଦିନ ଏତେ ବର୍ଷା, ମୁଁ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିବେ, ଏତେ ବର୍ଷା ହେଇଥିଲା, ମାନେ ମୁଁ ଭାବିଲି ଆମେ ଯାଇପାରିବୁନି। କିଛି ବି ଓଲା ବୁକ୍ ହେଉନଥିଲା, ଉବେର ବୁକ୍ ହେଉନଥିଲା। ତ ଭାଇନାଙ୍କୁ ସେ ଫୋନ୍ କଲା ପରେ ଭାଇନା ସାଙ୍ଗେ ସାଙ୍ଗେ ଆସିଥିଲେ। ବହୁତ ବର୍ଷାରେ ରାସ୍ତାଘାଟ ପାଣି ଜମିକି ଯାହା ଅବସ୍ଥା, ଆମକୁ ନେଇକି ଏୟାରପୋର୍ଟରେ ଛାଡ଼ିଥିଲେ। ଯାହା ହଉ ସେ ଅଛନ୍ତି, ସୁବିଧା ଅସୁବିଧାରେ ଆମକୁ ମାନେ ବହୁତ ହେଲ୍ପ କରୁଛନ୍ତି। ସେ ତାଙ୍କୁ ଫୋନ୍ କଲି, ସେ କହିଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ତାପରେ ଝିଅ ଏବେ ତଳକୁ ଗଲା, ଯାହା ହଉ ମୋ ଚିନ୍ତା ଗଲା। ତ ସାର୍ଙ୍କୁ ଏବେ ରେଡ଼ି ଫେଡ଼ି କରିବ। ସାର୍ଙ୍କୁ ରେଡ଼ି ମୁଁ କ'ଣ କରିବି? ସାର୍ ଉଠିକି ଏଇଠି ବସିଛନ୍ତି, ତାଙ୍କ ନିଦ ମାନେ ଭାଙ୍ଗିବେ ଏବେ ଅଧଘଣ୍ଟା ଟାଇମ୍ ଲାଗିବ ତାଙ୍କୁ ନା। ତାପରେ ଯାଇକି ଯେଉଁ କଥା। ଆରେ ମୁଁ ଯିବି ବୋଲି ଡାକିଥିଲି ନା, ମୁଁ କ'ଣ ଜାଣିଥିଲି ଏମିତି ଯାଇହେବନି ବୋଲି। ଦେଖନ୍ତୁ ସାର୍ଙ୍କ ଅବସ୍ଥା।
ମୋତେ କହୁଛି, ମୋତେ ଏତେ ଜଲ୍ଦି କାହିଁ ଡାକିଥିଲୁ? ଆଉ ମୁଁ ଝିଅକୁ ନେଇକି ପଳେଇଥିଲି, ଇଏ ପୁଣି ଶୋଇପଡ଼ିଥାନ୍ତା, ସେଥିପାଇଁ ତାକୁ ଆଗୁଆ ଟିକେ ଡାକେ। କହୁଛି, ମୋତେ କାହିଁ ଡାକିଥିଲୁ ଏତେ ଜଲ୍ଦି? କ'ଣ କହିବି ଆଉ। ସାର୍ ପୁଣି ଚାଲିଲେ। ଏକ୍ଜାମ୍ ଚାଲିଛି ବୋଲି ଗୋଟେ ଟୁଇଁ ବ୍ୟାଗ୍ ନେଇଯାଉଛି। ଗୋଟେ ଟୁଇଁ ବ୍ୟାଗ୍ ପଛପଟେ ଇଏ କରିଦେଇକି ଚାଲିଲେ ବାବା। ତ ସନ୍ଧ୍ୟାବେଳେ ଘରକୁ ଆସିଲେ କୁଣିଆ। କୁଣିଆ ନୁହେଁ ମ, ମୋ ସ୍ୱାମୀ ପରା, ଦେଖୁନାହାନ୍ତି। ତ ଆଜି ବହୁତ ଦିନ ପରେ ସେ ଆସିଲେ, ଘରେ ନଥିଲେ, ତ ସେଇଥିପାଇଁ ଆମେ ଟିକେ ବୁଲାବୁଲି କରିବାକୁ ଏମିତି ଭାବିଲୁ, କେଉଁଠି ଟିକେ ଯାଇକି ସନ୍ଧ୍ୟାରେ ବୁଲିକି ଆସିବୁ। ତ ଏମିତି ବୁଲୁ ବୁଲୁ ପିଲାମାନେ କହିଥିଲେ କ'ଣ ଟିକେ ଖାଇବା ବୋଲି। ତ କ'ଣ ଖାଇବୁ, କ'ଣ ଖାଇବୁ, ଏମିତି ଭାବି ଭାବି ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ ଗ୍ରୀନ୍ ଚିଲି ପାଖରେ। କହିଲେ କି ଗ୍ରୀନ୍ ଚିଲିରୁ ଆମେ ରୋଲ୍ ନେଇକି ଯିବୁ ଆଉ ଘରେ ଖାଇବୁ ବୋଲି। ତ ସେଇଆ ହିଁ କଲୁ। ଗ୍ରୀନ୍ ଚିଲିରୁ ଆମେ ଚାରିଜଣଙ୍କ ପାଇଁ ରୋଲ୍ ହିଁ ନେଇଗଲୁ। ଆଉ ରାତି ବି ବହୁତ ହେଇଯାଇଥାଏ, ଆଉ ଦିନରେ ଯେହେତୁ ବି ନନଭେଜ୍ ଖିଆ ହେଇଥାଏ, ତ ଭୋକ ସେତେ ଲାଗୁ ବି ନଥାଏ। ତ ଏମିତି ଆସିକି ଆମେ ଏମିତି ଟିକେ କହିଲୁ ଦିଘେରା ବୁଲିଦେବା, ଆଉ ରାତି ହେଲାଣି, ଦୋକାନ ବଜାର ବି ବନ୍ଦ ହେଇସାରିଲାଣି। ତ ଏମିତି ଫାଙ୍କା ଫାଙ୍କାରେ ବୁଲିବାକୁ ମଜା ଲାଗେ ନା। ତ ବୁଲି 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 ଆସିକି ଫାଇନାଲି ଆମେ ଘର ପାଖାପାଖି ପହଞ୍ଚିଗଲୁ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ।
ଖାଇବା ହେଇଗଲେ ନାଚ ବାହାରି ପଡ଼ିବ ଆର ନାଚ। କ୍ୟାସ୍।